Hello students, welcome to Pimana Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଯେମିତିକି ଥମ୍ବନେଲ୍ରେ ଦେଖିପାରୁଥିବ, ତୁମେ ଥମ୍ବନେଲ୍ ଦେଖିକି ହିଁ ଆସିଛ କି ଏଠି ଆମେ ଦେଖିବା କି ଷ୍ଟ୍ରାଟେଜି କ'ଣ ରହିବ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ। ଭ୍ୟାକେନ୍ସି ବହୁତ ବଡ଼ ଆସିବା ପାଇଁ ଯାଉଛି। ବାକି ରିଏଲ୍ ଟ୍ରୁଥ୍ ନା କିଛି ଅଲଗା ଥାଏ, ବୁଝିପାରିଲ କି ନାହିଁ? ଆମେ ଯେମିତିକି ବହୁତ ମୋଟିଭେଟେଡ୍ ଥାଉ କି ଏମିତି ଥମ୍ବନେଲ୍ ଦେଖିଥିଲା, ଚલો ଭିତରେ ଦେଖିଦେବା ଷ୍ଟ୍ରାଟେଜି କ'ଣ। ସମସ୍ତେ ଖାଲି ସେଇ ଗୋଟେ ଜିନିଷ ପଛରେ ପଡ଼ିଥାନ୍ତି କି ଷ୍ଟ୍ରାଟେଜି କ'ଣ, ଷ୍ଟ୍ରାଟେଜି କ'ଣ, ଏବେ ମୁଁ କେମିତି କରିଦେବି ଆଉ ଜଲ୍ଦି ଚାକିରି ପାଇଯିବି। ଜଲ୍ଦି ଆଜି ଯାଏଁ କେହି ଚାକିରି ପାଇଛି କି? ତୁମେ ଯାଇକି କେବେ ପିଲାଙ୍କୁ ପଚାରିକି ଦେଖ, ଯେଉଁ ପିଲା ଆକ୍ଚୁଆଲ୍ ଜବ୍ କ୍ୱାଲିଫାଏ କଲା, କେତେ ବର୍ଷର ଜର୍ଣ୍ଣି ଥାଏ, ତାଙ୍କୁ ଏଟଲିଷ୍ଟ ଥରେ ପଚାରିକି ଦେଖ, ତୁମେ ଜାଣିପାରିବ। ଏଟଲିଷ୍ଟ ଯାହା ହେଲେ ବି 1.5ରୁ 2 ବର୍ଷ ତ ମିନିମମ୍ ଦରକାର। କ'ଣ ପାଇଁ କି ଗୋଟେ ସିଲାବସ୍ ତୁମେ କମ୍ପ୍ଲିଟ୍ କରିବ, ଗୋଟେ ଜିନିଷ ପୁରା ଫୁଲ୍ ତୁମେ ଜାଣିପାରିବ, ତେବେ ତୁମକୁ କେତେ ଟାଇମ୍ ଲାଗିଯିବ? ଏଟଲିଷ୍ଟ ତ ଗୋଟେ ତୁମେ ସିଲାବସ୍ଟାକୁ ଜାଣିବା ପାଇଁ ତୁମକୁ 6 ମାସରୁ 8 ମାସ ସମୟ ଲାଗିଯିବ। ତାପରେ ତାକୁ ରିଭିଜନ୍ କରବାର ଅଛି। ତ ଆମେ ଯେଉଁ ଗୋଟେ ମିସ୍କନସେପ୍ଟରେ ସବୁବେଳେ ଚାଲୁଥାଉ କି ଷ୍ଟ୍ରାଟେଜି ଜାଣିଯିବା, ଲାଷ୍ଟ 15 ଦିନରେ ଚାକିରି ପାଇଯିବା, ଲାଷ୍ଟ 20 ଦିନରେ ଚାକିରି ହେଇଯିବ, ସେସବୁ ପୁରା ଟୋଟାଲ ଫେକ୍ ଜିନିଷ, ବୁଝିପାରିଲ କି ନାହିଁ? ତ କେବେ ତ ରିଆଲିଟି ଦୁନିଆକୁ ଆସ ତମମାନେ। ତମେମାନେ ସବୁବେଳେ ଚାଲୁଥାଉ କି ଆରେ ବେଚ୍ ଲଞ୍ଚ ହେବ, ବେଚ୍ ଲଞ୍ଚ ହେବ। ବେଚ୍ କ'ଣଟା ବେଚ୍ ମୋତେ ବତାଅ ତ। ଲାଷ୍ଟ 15 ଦିନରେ ତୁମେ କେହି ବି ବେଚ୍ କ୍ୱାଲିଫାଏ କରିଯିବ? କେବେ ପସିବଲ୍ ନୁହେଁ। ଯଦି ତୁମକୁ ଲାଗୁଛି କି ଏସବୁ ପସିବଲ୍, ଦେନ୍ ତୁମେ କେବେ ଏଇ ପିଲାଙ୍କୁ ପଚାରିକି ଦେଖ, ଯେଉଁ ପିଲା ଆମେ ବହୁତ ପିଲାଙ୍କ ସହିତ କଥା ହେଇଛୁ। ଏବେ ଯେମିତିକି OSAPRBର ରେଜଲ୍ଟ ଆସିଲା, ତ ଆମେ ବହୁତ ପିଲାଙ୍କ ସହିତ କଥା ହେଇଛୁ। ତ ଆମର ଟିକେ ଏପ୍ରୋକ୍ସ କେତେ 300ରୁ ତ ଉପରେ ପିଲା ସିଲେକ୍ଟ ହେଇଛନ୍ତି, ଯେଉଁମାନଙ୍କ ରିଟିନ୍ କ୍ୱାଲିଫାଏ ହେଇଛି, ବୁଝିପାରିଲ କି ନାହିଁ? ବାକି ହଁ, ଆମେ ଏଇଟା ବି ମାନୁଛୁ କି ଏଠି ଏମିତି ପିଲା ଅଛନ୍ତି କି ଯେଉଁଗୁଡ଼ା ଜଷ୍ଟ କ୍ୱାଲିଫାଏ ବି ହେଇଛନ୍ତି। ବାକି ଯଦି ଆମେ ସିଲେକ୍ସନ୍ ଲିଷ୍ଟ ଦେଖିବା, ତ ଆମଠୁ 300+ ସିଲେକ୍ସନ୍ ପିଲା ଅଲରେଡ଼ି ନେଇଗଲେଣି, ବୁଝିପାରିଲ କି ନାହିଁ? ଆଉ ତା ସହିତ ଏବେ ଯେମିତିକି CRPFର ତୁମର ଟ୍ରେଡ୍ସମ୍ୟାନ୍ ହେଲା, ତ ବହୁତ ସାରା ପୋଷ୍ଟରେ SSC GDରେ ତ ପ୍ରତିବର୍ଷ ଆମଠୁ ପିଲା ପାଉଛନ୍ତି ଅଫଲାଇନ୍ରେ, ବୁଝିପାରିଲ କି ନାହିଁ? ତ ଏଇସବୁ ଜିନିଷ ଆମେ ଯେତେବେଳେ ଦେଖୁଛୁ, କେମିତି ଦେଖିପାରୁଛୁ କି ଗୋଟେ ପିଲା ଗୋଟେ ଥରେ ଆସିକି ଜବ୍ ବଜେଇକି ପଳଉନି, ବୁଝିପାରିଲ କି ନାହିଁ? ତାକୁ ବହୁତ ଟାଇମ୍ ଲାଗୁଛି। ଆଉ ଷ୍ଟ୍ରାଟେଜି ଯେଉଁ ତୁମେ ଦେଖୁଛ ନା, ୟୁଟ୍ୟୁବରେ ଆସିଗଲା ଷ୍ଟ୍ରାଟେଜି, ଚାଲ ଦେଖିଦେବା ଷ୍ଟ୍ରାଟେଜି କ'ଣ ରହିଲା। ଷ୍ଟ୍ରାଟେଜି ମୁଁ ମୋ ହିସାବରେ ବନେଇଦେଲେ ଷ୍ଟ୍ରାଟେଜି ହେବ କି? ତୁମେ ତୁମ ହିସାବରେ ଦେଖ କି ତୁମର ୱିକ୍ ପଏଣ୍ଟ କେଉଁଟା, ସେଇଠି ମୁଁ କେମିତି ପଢ଼ିବି, ସେଇ ସବୁ ଜିନିଷ ତୁମେ ନିଜ ଷ୍ଟ୍ରାଟେଜି ନିଜେ ବନେଇବାର ଅଛି। ମୁଁ ଏବେ କହିଦେବି କି ମୋ ଷ୍ଟ୍ରାଟେଜି ଏଇଟା, ଆଉ ଜଣେ ଆସିକି, ଯେମିତି ଆମ ନରେଶ ସାର୍ ଆସିକି କହିଦେବେ ଷ୍ଟ୍ରାଟେଜି ଏଇଟା, ଓଡ଼ିଆ ସାର୍ ଆସିକି କହିଦେବେ ଷ୍ଟ୍ରାଟେଜି ଏଇଟା। କ'ଣ ପାଇଁ କି ତାଙ୍କର ତ ଗୋଟେ ସବଜେକ୍ଟ ଷ୍ଟ୍ରଙ୍ଗ ଅଛି, ସେମାନେ ବାକି ଜିନିଷକୁ ନେଇକି ଷ୍ଟ୍ରାଟେଜି ବନେଇବେ। ବାକି ତମେ ତମ ଷ୍ଟ୍ରାଟେଜି ନିଜେ ବନେଇବାର ଅଛି, ବୁଝିପାରିଲ କି ନାହିଁ? ତ ବହୁତ ପିଲା ନା ମାନେ ଗୋଟେ ଅଲଗା ରୁଟ୍ରେ ପଳାଉଛନ୍ତି। ଯେଉଁ ରାସ୍ତାରେ ଯିବାର ଅଛି, ସେଇ ରାସ୍ତାରେ ତ ଯାଉନାହାନ୍ତି। ତମେ ମାନେ ଯେମିତିକି କୁହୁଡ଼ି ପଡ଼ିଯାଇଛି ଆଉ ମୋତେ ଜଣା ଅଛି ଗୋଟେ ଜାଗା ଯିବାର ଅଛି, ବାକି ରାସ୍ତା ଚାରିଟା ଖଣ୍ଡେ ଦେଖାହେଉଛି। ଯିଏ ଯେଉଁ ରାସ୍ତାରେ କହିଲା ଚାଲ, ଏଇ ରାସ୍ତା ଅଛି, ହଁ ଏଇ ରାସ୍ତା ଯାଉଛ, ଚାଲ। ପୁଣି ଫେରିକି ଆସୁଛ, ପୁଣି ଚାଲ, ପୁଣି ଫେରିକି ଆସୁଛ, ଚାଲ। ତାପରେ ଲାଷ୍ଟରେ ଇରିଟେଟ୍ ହେଇଯାଉଛ କି ନାଇଁ ମୋର ଚାକିରି ହେଉନାହିଁ, ଚାଲ କେଉଁଠି ପ୍ରାଇଭେଟରେ କାମ କରିଦେବି କି କିଛି ବି କରିଦେବି। ଏମିତି ହେଇକି ଫ୍ରଷ୍ଟ୍ରେସନ୍ ତୁମର ବଢ଼ୁଛି, ଆଉ କିଛି ନାହିଁ। ଯଦି ଥରେ ଠିକ୍ ସଠିକ୍ ୱେରେ ତୁମେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେଲ, ତ ତୁମେ ମାନିକି ଚାଲ କି 6ରୁ 8 ମାସ ଭିତରେ ତୁମର ଜବ୍ ହେବ ହିଁ ହେବ। ବାକି ଭେରି କରେ କି କେଉଁ କେଉଁ ଜବ୍ ତୁମେ ଯେମିତି ଦେଉଛ, ବୁଝିପାରିଲ କି ନାହିଁ? ଯେମିତିକି SI ହେବ, SI କେବେ ପସିବଲ୍ ନୁହେଁ 6-8 ମାସରେ, ବୁଝିପାରିଲ କି ନାହିଁ? SIରେ ତ ଦରକାର କି ପୁରା ଫୁଲ୍। ଯେମିତିକି ଏବେ ଯେଉଁ ପିଲା ଗୁଡ଼ା ଅଛନ୍ତି, ଯେଉଁମାନେ SI qualify କରିବେ, ବିଶ୍ୱାସ କର, ତାଙ୍କୁ ଆଣିକି ୟୁଟ୍ୟୁବରେ ଠିଆ କର, ସେମାନେ ଗୋଟେ ଗୋଟେ ସବଜେକ୍ଟରେ ମାଷ୍ଟରୀ ହାସଲ କରିଦେଇଛନ୍ତି, ବୁଝିପାରିଲ କି ନାହିଁ? ସେମାନେ ଆସିକି ପୁରା ପଢ଼େଇ ଦେବେ, ବୁଝିପାରିଲ? ଯେତିକି ଫ୍ୟାକଲ୍ଟି ୟୁଟ୍ୟୁବରେ ପଢ଼ାଉଛନ୍ତି ନା, ତାଙ୍କଠୁ ବେଷ୍ଟ ପଢ଼େଇବେ ଯେଉଁ ପିଲା କ୍ୱାଲିଫାଏ କରିଯିବେ, ବୁଝି ହେଉଛି? ବାକି ସେମାନେ ଚୁପଚାପ ଅଛନ୍ତି, ଯେଉଁମାନଙ୍କୁ ହେଇଗଲାଣି 29-30 ବର୍ଷ ହେଇଗଲାଣି ଗୋଟେ ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ, ଏବେ ଯାଏଁ ହେଇନି, ବୁଝିପାରୁଛ? ତ ସେଇ ପିଲା ଅଛନ୍ତି, ତ ସେମାନେ କ'ଣ ଭକୁଆ ଗୁଡ଼ା? ସେମାନେ ଭାବୁଛନ୍ତି ଷ୍ଟ୍ରାଟେଜି 3 ମାସରେ ହେଇଯିବ, 2 ମାସରେ ହେଇଯିବ। ଏମିତି କେବେ ପସିବଲ୍ ନୁହେଁ ଗୋଟେ 2 ମାସରେ ହେବାଟା, ବୁଝିପାରୁଛ? ତ ଏଇଠି ଯେଉଁ ଭ୍ୟାକେନ୍ସି ଆସୁଛି, ତ ତୁମେ ସେଇ ଭ୍ୟାକେନ୍ସି ବିଷୟରେ ଫାଷ୍ଟ ଜାଣିବାର ଅଛି। ଯେମିତିକି ଏକ୍ସାଇଜ୍ କନଷ୍ଟେବଲ୍। ତ ମୋ କହିବା ମାନେ ଯେଉଁ ଜିନିଷ ତୁମେ ଆଗରୁ ଭୁଲ କରିସାରିଛ, ଏବେ ଯେଉଁ ଭ୍ୟାକେନ୍ସି ଆସୁଛି, ଏଠି ବିଲକୁଲ ବି ଭୁଲ କର ନାହିଁ, ବୁଝିପାରିଲ ତ? ଯେଉଁ ଭୁଲ ଅଲରେଡ଼ି ହେଉଛି, ଆକୁ ଏମିତି ଭୁଲ ନ କର, ବୁଝିପାରିଲ କି ନାହିଁ? ଏଇ ଭିଡ଼ିଓ କାହାକୁ ଖରାପ ଲାଗିପାରେ, ଭଲ ଲାଗିପାରେ, ବାକି ମୁଁ କହୁଛି କି ଜେନେରାଲ ସବୁ ପିଲାଙ୍କ ପାଇଁ, ଯଦି ତୁମେ ଗୋଟେ ଆସ୍ପିରେଣ୍ଟ ଆଉ ତୁମକୁ ଜବ୍ କ୍ୱାଲିଫାଏ କରିବାର ଅଛି, ତ ରିଏଲ୍ ଫ୍ୟାକ୍ଟ ବୁଝ। ତୁମକୁ ଦରକାର ଗୋଟେ ପଢ଼ା, ମାନେ ତୁମକୁ ପଢ଼ିବାରି ଅଛି। ନୋଟିଫିକେସନ୍ ଆଜି ଆସିଲା, 10 ଦିନ ପରେ ଆସିଲା, ତୁମେ କେବେ ନା କେବେ ତ ଜାଣିଯିବ, ବୁଝିପାରିଲ କି ନାହିଁ? ତ ଜଲ୍ଦି ଜାଣିକି କରବ ହିଁ କ'ଣଟା ବତା। ବାକି ଆମର ପୁରା ୟୁଥ୍ ଯେଉଁଟା ଅଛନ୍ତି, ସମସ୍ତେ ଚାଲିଥାନ୍ତି କି ଚାଲ ନୋଟିଫିକେସନ୍, ନୋଟିଫିକେସନ୍ ଜଲ୍ଦି ଦରକାର, କ'ଣଟା ପରିବର୍ତ୍ତନ ହେଲା, କ'ଣ ଚେଞ୍ଜେସ୍ ହେଲା, ମୁଁ ସବୁ କରବାର ଅଛି। ଆରେ ଡିଫେନ୍ସ ଜବ୍ରେ ତୁମକୁ ଯିବାର ଅଛି, ତ ତୁମକୁ ରନିଂ ଦରକାର ହିଁ ଅଛି। ତୁମେ ସକାଳୁ ଡେଲି ରନ୍ କର ନା। ତୁମେ କହିବ କି ନାଇଁ, କ୍ୱାଲିଫାଏ ହେଇକି ରନ୍ କରିଦେବି, ତାଡ଼ି ପକେଇବ ସବୁ, କେବେ କିଛି କରିହେବନି, ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ଯଦି ତୁମେ ଡିଫେନ୍ସ ଜବ୍ରେ ଅଛ, ତୁମକୁ ଯଦି ଡ୍ରିମ୍ ଅଛି କି ମୁଁ ଡିଫେନ୍ସ ଜବ୍ ହିଁ ଯିବାର ଅଛି, ତ ତୁମର ଫିଜିକାଲ ମ୍ୟାଣ୍ଡେଟୋରି, ତ ତୁମେ ସକାଳୁ ଡେଲି ଦୌଡ଼ି ଯିବାର ଅଛି, ବୁଝିପାରିଲ କି ନାହିଁ? ଆଉ ତୁମକୁ ପଢ଼ା ଦରକାର, ତ ପଢ଼ା ପଢ଼ବାର ଅଛି। ତ ଏଇସବୁ ଜିନିଷ ତୁମର ରହିବା କଥା। ଆଉ ତୁମେ କହିବ କି ନାଇଁ, ମୋତେ ଏବେ କ୍ଲରିକାଲ ଦରକାର, ମୁଁ ସକାଳୁ ଦୌଡ଼ିଯିବି, ସେଠି କ'ଣ ଦରକାର ଅଛି ଫିଜିକାଲର? ବାକି ଯେଉଁଠି ଫିଜିକାଲ ଜବ୍ ଅଛି, ସେଠି ଦରକାର ତ ଫିଜିକାଲ। ତାପରେ ଲାଷ୍ଟ ଟାଇମ୍ରେ କହିବ କି ଗୋଟେ ଏକାଡେମୀ ଦରକାର, କେଉଁଠି ଯିବି, 15 ଦିନରେ ମୋର ସବୁ ହେଇଯିବ।
15 ଦିନରେ ହେବ। ଯେଉଁଟା ବର୍ଷେ ବର୍ଷରେ ହେଲା ନାହିଁ, ସେ 15 ଦିନରେ ହେଇଯିବ, ସବୁ ଜିନିଷ ହେଇଯିବ। ତାପରେ ଲାଷ୍ଟରେ ଫିଜିକାଲରେ କଟିଯିବ, ବାସ୍, ଆଉ 100 ମିଟର ପାଇଁ ରହିଗଲି, ଆଉ 10 ମିଟର ଥିଲା ପଡ଼ିଗଲି, ଦୁନିଆ ଇସ୍ୟୁ ଚାଲିବ। ତାପରେ ଦେଖିବ, ଏଇଠି ଯେତିକି ପିଲା କ୍ୱାଲିଫାଏ କରିବେ, ସମସ୍ତେ ତ ପାଇବେ ନାହିଁ, ତାଙ୍କର ଦେଖିବ ସେଇ ଏକ୍ସକ୍ୟୁଜ୍ ହିଁ ବାହାରିବ। ତ ଏକ୍ସକ୍ୟୁଜ୍ କ'ଣ ପାଇଁ ଦେବ କି ତୁମେମାନେ? ବୁଝିପାରୁଛ ମୁଁ କ'ଣ କହୁଛି? ଏକ୍ସକ୍ୟୁଜ୍ ଦେବାର ହିଁ ନାହିଁ। ଏକ୍ସକ୍ୟୁଜ୍ ଦେବ କ'ଣ ପାଇଁ? ତୁମେ ଯଦି ଡିଫେନ୍ସ ଜବ୍କୁ ଚୁଜ୍ କରିଛ, ତ ଡିଫେନ୍ସ ଜବ୍ ମାନେ ବୁଝିପାରୁଛ ତ, ସୁରକ୍ଷା ବଳ, ମାନେ ଆମ ଦେଶକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି। ତୁମେ ତ ନିଜର ସୁରକ୍ଷା କରିପାରୁନ, ବୁଝିପାରିଲନି? ତୁମର ନିଜର ତ ଡିସିପ୍ଲିନ୍ ନାହିଁ, ତୁମେ ଦେଶଟାକୁ କ'ଣ ଡିସିପ୍ଲିନରେ ଚଳେଇବ ତ? ବୁଝିପାରୁଛ ତ? ମୁଁ କହୁଛି କି ବିଲକୁଲ ବି ମାନେ ମିସଗାଇଡ଼ ହୁଅନି, ବୁଝିପାରିଲ ତ? ତୁମକୁ ଦରକାର ଅଛି ଗୋଟେ ଯଦି ଜବ୍, ଆଉ ସେଟା ବି ଡିଫେନ୍ସ ଜବ୍, ତ ତୁମର ଗୋଟେ ଫାଷ୍ଟ ଜିନିଷ ହେଲା କି ସକାଳୁ ତୁମକୁ ଡେଲି ରନ୍ରେ ଯିବାର ଅଛି, ସବୁଦିନ ଦୌଡ଼ିବାର ଅଛି। ଏମିତି ନାହିଁ କି ଆଜି ଦୌଡ଼ିଦେଲି, କାଲି ଦୌଡ଼ିବି ନାହିଁ, ସେମିତି ନାହିଁ। ଦୌଡ଼ି ଯିବାର ଅଛି। ତ ତୁମକୁ ପରେ ସେ ମେହନତ ହେବ ନାହିଁ। ଯେତେବେଳେ ଭ୍ୟାକେନ୍ସିର ଲାଷ୍ଟ ଟାଇମ୍ ଫିଜିକାଲ ଡେଟ୍ ଆସିଯିବ, ତୁମକୁ ବହୁତ ଖୁସି ଥିବ। କ'ଣ ପାଇଁ କି ତୁମେ ପୁରା ମାନେ ବର୍ଷ ସାରା ତ ପ୍ରାକ୍ଟିସ୍ କରିଛ, ତ ଆଜି ଆଉ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ, ବୁଝିପାରୁଛ ତ? ତ ଫିଜିକାଲ ତୁମକୁ ବହୁତ ଦରକାର ଅଛି। ଫିଜିକାଲ ତୁମେ କରିକି ଚାଲ ଯେତିକି ଦରକାର, ଯେମିତିକି ସକାଳୁ ଡେଲି 2-3 କିଲୋମିଟର ରନ୍ କର ନା, ବାସ୍, ବୁଝିପାରିଲ ତ? ତ ଏବେ ଆମେ ଦେଖିବା କି ଏକ୍ସାଇଜ୍ କନଷ୍ଟେବଲ ଉପରେ। ଏକ୍ସାଇଜ୍ କନଷ୍ଟେବଲ ଯେଉଁ ଏବେ ଆସୁଛି, ସେ ଭ୍ୟାକେନ୍ସି ଆସିଥିଲା ଫାଷ୍ଟରେ 2018ରେ, ବୁଝିପାରିଲ କି ନାଇଁ କି? ଏଇଟା OSSSC ସାଇଟ୍ରେ ହିଁ ଅଛି, ତୁମେ ଯାଇକି ସେଠି ଦେଖିପାର। ତ ମୁଇଁ କୋଶ୍ଚିନ୍ ସେଟ୍ରୁ ଆଣିଛି, ବୁଝିପାରିଲ କି ନାହିଁ? ତ ସେଠି କ'ଣ ଲେଖା ହେଇଛି ଦେଖ, 2018ରେ। ତୁମେ ଏଟଲିଷ୍ଟ ସିଲାବସ୍ ଦେଖ। ପିଲା କ'ଣ କରୁଛି, ସିଲାବସ୍ ଦେଖବାର ନାହିଁ, ବୁଝିପାରିଲ ତ? ସିଲାବସ୍ କେହି ହିଁ ଦେଖବାର ନାହିଁ। ସିଲାବସ୍ କ'ଣ ଅଛି କିଛି ଦରକାର ନାହିଁ, ଖାଲି ଯିବା, ପଢ଼ିଦେବା, ବୁଝିପାରୁଛ ତ? ଯାହା ଯାହା ଅଛି ସବୁ ପଢ଼ି ପୁଢ଼ା ଦେବା, ତାପରେ ଯିବା ଡାଇରେକ୍ଟ। ସେମିତି କେବେ ବି ପସିବଲ୍ ନୁହେଁ, ବୁଝିଗଲା ତ? ତ ତୁମକୁ ସିଲାବସ୍ ଦେଖବାର ଅଛି, ବୁଝିଗଲା ତ? ସିଲାବସ୍ ତୁମେ ଦେଖ। ତ ଏଇଠି ସିଲାବସ୍ କ'ଣ ଥିଲା ଦେଖ, ଯେମିତିକି ଏଇଠି ଥିଲା କ ବିଭାଗରେ ଗଣିତ 40ଟି ପ୍ରଶ୍ନ, ମାନେ ଟୋଟାଲ 120 ପ୍ରଶ୍ନ ଥିଲା। ଆଉ ସେ ଭିତରୁ ଓଡ଼ିଆରୁ ଇଂରାଜୀ ଭାଷାନ୍ତର ଲେଖା ହେଇଛି 20ଟି ପ୍ରଶ୍ନ। ତାପରେ ଓଡ଼ିଆରୁ ଇଂରାଜୀ କ'ଣ ଲେଖା ହେଇଛି? ପୁନଃ ଭାଷାନ୍ତରଣ, ମାନେ ଏଇଟା ଜଷ୍ଟ ଟ୍ରାନ୍ସଲେସନ୍ ଦିଆହେଇଛି, ବୁଝିପାରିଲ କି ନାଇଁ କି? 20 20ଟା ଏମିତି ହିଁ କୋଶ୍ଚିନ୍ ଦିଆ ହେଉଥିଲା। ତ ଏଇଟା ଥିଲା ଦେଖ ଗୋଟେ ମାନେ ତାପରେ ଲେଖା ହେଇଛି କ'ଣଟା? ଅବକାରୀ ବିଷୟରେ ସାଧାରଣ ଜ୍ଞାନ, ବୁଝିପାରିଲ ତ? ତ ଏକ୍ସାଇଜ୍ ବିଷୟରେ ତୁମକୁ ଟିକେ ଟିକେ ଜିନିଷ ସାଧାରଣ ଜେନେରାଲ ନଲେଜ ଦରକାର ଥିଲା। ଏଇଟା ଥିଲା 2018ର ସିଲାବସ୍, ବୁଝିପାରୁଛ କି ନାହିଁ? ଆଉ ତାପରେ ତାର ଯେଉଁ ଥିଲା କଟ୍ ଅଫ୍, ବୁଝିପାରିଲ ତ? ସେଇ କଟ୍ ଅଫ୍ କେତେ ଯାଇଥିଲା, ସେ ଜିନିଷ ତ ମୁଁ ଅଫିସିଆଲ ସାଇଟ୍ରେ ପାଇଲି ନାହିଁ। ତ ଏଇଟା ଗୋଟେ ପୋଷ୍ଟ ଏମିତି ଥିଲା, ତୁମେ ଯାଇକି ଚେକ୍ କରିପାର, ବୁଝିପାରିଲ ତ? ଇଏ ଥିଲା 2018ର ଜିନିଷ। ବାକି 2018 ପରେ ଆସିଗଲା କେଉଁଟା? 2021ରେ ଗୋଟେ ଭ୍ୟାକେନ୍ସି ଆସିଲା ଏକ୍ସାଇଜ୍ କନଷ୍ଟେବଲ, ବୁଝିପାରିଲ କି ନାହିଁ? ବାକି ସେଠି କ'ଣଟା ହେଉଥିଲା? କମ୍ବାଇନଲି ଆସୁଥିଲା, ଏମିତି ଗୋଟେ ବି ନାହିଁ କି ଖାଲି ସେପାରେଟଲି ଏକ୍ସାଇଜ୍ କନଷ୍ଟେବଲ ଆସିଗଲା। ତ ଏକ୍ସାଇଜ୍ କନଷ୍ଟେବଲରେ କେଉଁଟା ଥିଲା ତୁମେ ଦେଖ। ଏଇଠି ଯେଉଁ ଭ୍ୟାକେନ୍ସି ଥିଲା, ସେ କିଏ କିଏ ଥିଲା? କିଏ କିଏ ଥିଲା ସେ ସବୁ? ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI, ଇଏ ତ ଥିଲା ଅଲଗା, ବୁଝିପାରିଲ କି ନାହିଁ କି? ଏଠି ଏକ୍ସାଇଜ୍ କନଷ୍ଟେବଲ ଥିଲା କି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIରେ? ଥିଲା ନାହିଁ, ବୁଝିପାରିଲ କି ନାହିଁ? ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ତ ତାର ପରେ ହେଲା। ଏକ୍ସାଇଜ୍ କନଷ୍ଟେବଲ ବେଳେ ନା ବହୁତ ସାରା ଜବ୍ ମିଶିକି ଥିଲା, ଯେଉଁଟାକି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ କରାହେଉଛି OSSSC ଆଡ଼ୁ, ବୁଝିପାରିଲ କି ନାହିଁ? ତ ସେଠି କେଉଁ ପିଲା ଯାଉଥିଲେ? ଏମିତି ବିଲକୁଲ ନୁହେଁ କି ଯେଉଁ ଡିଫେନ୍ସ ପିଲା ପ୍ରିପେୟାର ହେଉଛନ୍ତି, ଯେଉଁମାନେ କି କନଷ୍ଟେବଲ ପାଇଁ ପ୍ରିପେୟାର ହେଉଛନ୍ତି, ସେଇମାନେ ଖାଲି ଯାଉଛନ୍ତି, ସେମିତି ନାହିଁ। ଏଠି ତ ସବୁ ପିଲା ପଳାଉଛନ୍ତି। ଯେଉଁମାନେ SI ପାଇଁ ପ୍ରିପେୟାର ହେଉଛନ୍ତି, SI ବାଜିଲାନି, ସିଏ ପଳେଇବ। ଯିଏ RI exam ଦେଇଥିଲା, ତାର କ୍ୱାଲିଫାଇ ନାହିଁ, ସିଏ ବି ଏକ୍ସାଇଜ୍ କନଷ୍ଟେବଲ ଲେଖିଦେବ। ସମସ୍ତେ ଏକ୍ଜାମ୍ ଦେବେ, ବୁଝିପାରିଲ କି ନାହିଁ? ତ ତୁମର କମ୍ପିଟିସନ୍ ସେଇ ପିଲାଙ୍କ ସହିତ ହେବ ଯେଉଁମାନେ ଅଲରେଡ଼ି ପ୍ରିପେୟାର୍ଡ ଅଛନ୍ତି, ବୁଝିପାରୁଛ? ଆଉ ତୁମେ ଏଇଠି ଭାବିଦେବ କି ମୁଁ ଖାଲି କନଷ୍ଟେବଲ ପିଲା, ଫିଜିକାଲ ଭଲ ହେଉଛି, ମୁଁ ଏମିତି ମାଇଣ୍ଡସେଟ୍ରେ ଅଛି କି କନଷ୍ଟେବଲ ଜବ୍ ହିଁ ମୋତେ ଦରକାର, ବୁଝିଗଲା ତ? ତ ଏଇ ଏକ୍ସାଇଜ୍ କନଷ୍ଟେବଲ ଭୁଲି ଯାଅ ତୁମେ, ଏଇଟା ତ ହେବ ହିଁ ନାହିଁ, ବୁଝିପାରିଲ କି ନାହିଁ? କ'ଣ ପାଇଁ କି କଟଅଫ୍ ଦେଖ। ଏଇଠି ସିଲାବସ୍ କ'ଣ ଥିଲା ଫାଷ୍ଟ ଆମେ ଦେଖିଦେବା। ସିଲାବସ୍ କ'ଣ ଅଛି? ଆରିଥମେଟିକ୍ 40ଟା, ଜେନେରାଲ ନଲେଜ 40ଟା, ଇଂଲିଶ 40ଟା ଆସିଥିଲା, ଓଡ଼ିଆ ଆସିଥିଲା 20ଟା, କମ୍ପ୍ୟୁଟର ଆସିଥିଲା 40ଟା। ସିଲାବସ୍ ଏମିତି ଥିଲା, ବୁଝିପାରୁଛ? ଯଦି ଫାଷ୍ଟ ସିଲାବସ୍ ଦେଖିବି, ଦେଖ, ଖାଲି ମ୍ୟାଥ୍ ଥିଲା 40ଟା, ଏସବୁ ଟ୍ରାନ୍ସଲେସନ୍ ଗୁଡ଼ା, ବୁଝିପାରିଲ କି ନାହିଁ? ଆଉ ଏକ୍ସାଇଜ୍ ବିଷୟରେ କିଛିଟା ଜେନେରାଲ ନଲେଜ ଏମିତି ଥିଲା। ବାକି ଯେତେବେଳେ 2021ର କଥା ଆସିଗଲା, ସିଲାବସ୍ ଦେଖ ଚେଞ୍ଜ ହେଇଗଲା। କ'ଣ ହେଇଛି? ଆରିଥମେଟିକ୍ 40ଟା, ଜେନେରାଲ ନଲେଜ 40ଟା, ଇଂଲିଶର 40ଟା, ଓଡ଼ିଆ 40ଟା ଆଉ କମ୍ପ୍ୟୁଟର ବି 40ଟା। ତ ଏତେ ଜିନିଷ ଆସିଗଲା, ବୁଝିପାରିଲ କି ନାହିଁ କି? ତାପରେ ଯେତେବେଳେ 2000 ଏବେ ଯେମିତିକି ତାପରେ OSSSC କେଉଁଟା କଣ୍ଡକ୍ଟ କରାଇଥିଲା? ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI, ବୁଝିପାରୁଛ କି ନାହିଁ? ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI। ସେଠି ଟୋଟାଲ କେମିତି ଥିଲା ସିଲାବସ୍? ସେଠି ସିଲାବସ୍ଟା ଆକ୍ଚୁଆଲ ଥିଲା ଛଅଟା ବିଷୟର। ସେଠି ଥିଲା ଛଅଟା ବିଷୟର, ଯେମିତିକି ଏଠି ପାଞ୍ଚଟା ବିଷୟ ଦେଖାହେଉଛି। ଆଉ ଗୋଟେ ବିଷୟ ଥିଲା, ସେଟା ଥିଲା ଜେନେରାଲ ସାଇନ୍ସ। ତୁମେ ସମସ୍ତେ ଦେଖିଥିବ, ସେଠି ଗୋଟେ ଥିଲା ଜେନେରାଲ ସାଇନ୍ସ। ତ ଆମକୁ କେଉଁ କେଉଁ ଜିନିଷ ପଢ଼ବାର ଅଛି ନା, ତୁମକୁ ପୁରା ଜିନିଷ ଜଣାଥିବା କଥା କି ମୁଁ ଯଦି ଏବେ ଏକ୍ସାଇଜ୍ କନଷ୍ଟେବଲ ଦେବି, ତୁମେ ଯଦି ୱେଟ୍ କରିଛ କି ନୋଟିଫିକେସନ୍ କେବେ ଆସିବ, ଫୁଲ୍ ନୋଟିଫିକେସନ୍ କେବେ ଆସିବ, ତୁମେ ଯଦି ୱେଟ୍ କରିଛ, ତୁମେ ନିଜେ ଭାବ, ତୁମେ ଯଦି ୱେଟ୍ କରିଥିବ କି ନୋଟିଫିକେସନ୍ ପୁରା କେବେ ଆସିବ ଆଉ ମୁଁ ପୁରା ଡିଟେଲ୍ସ ତାପରେ ପଢ଼ବା ଷ୍ଟାର୍ଟ କରିବି, ତାପରେ ତ ସିଏ ଯେଉଁଦିନ ଅନଲାଇନ୍ ମାନେ ଅନଲାଇନ୍ ଆପ୍ଲିକେସନ୍ ତୁମର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ବୁଝିପାରିଲ କି ନାହିଁ?
ତ ଯେଉଁ ଦିନଠୁ ଅନଲାଇନ୍ ଷ୍ଟାର୍ଟ ହେଇଗଲା, ତାପରେ ଆଉ କେତେ ମାସ ଥିବ? 2-3 ମାସରେ ଏକ୍ଜାମ୍ ହେବ। 2-3 ମାସରେ କେବେ କ୍ୱାଲିଫାଏ କରିପାରିବ ଏକ୍ଜାମ୍? କେବେ ନାହିଁ। ତ ତୁମକୁ ନା ଏକ୍ସପେକ୍ଟ କରିକି ଯିବାର ଅଛି କି ମୁଁ କେଉଁ କେଉଁ ଜିନିଷ ପଢ଼ିକି ଚାଲିବି। ତ ମୋତେ ପଢ଼ବାର୍ କ'ଣଟା ଅଛି? ଯେମିତି ଦେଖ, ଆରିଥମେଟିକ୍ କମ୍ପଲସରି ମୋତେ ପଢ଼ବାର୍ ଅଛି, ଜେନେରାଲ ନଲେଜ ବି ପଢ଼ବାର୍ ଅଛି, ଇଂଲିଶ ବି ପଢ଼ବାର୍ ଅଛି, ଓଡ଼ିଆ ବି ପଢ଼ବାର୍ ଅଛି, କମ୍ପ୍ୟୁଟର ବି ପଢ଼ବାର୍ ଅଛି, ତା ସହିତ ଜେନେରାଲ ସାଇନ୍ସ ବି ପଢ଼ବାର୍ ଅଛି। ବୁଝିପାରିଲ କି ନାଇଁ କି? ଏଥର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ଥିଲା, ସେଠି ଜେନେରାଲ ସାଇନ୍ସ ଏକ୍ସଟ୍ରା ଗୋଟେ ଟପିକ୍ ଥିଲା। ବୁଝିପାରୁଛ? ତାପରେ କୋଉଟା ଆସିଲା OSSSCର? ତାପରେ OSSSCର ଆସିଗଲା RI। ବୁଝିପାରିଲ କି ନାଇଁ କି? RI post ଆସିଥିଲା, ତମେ ଦେଖିଥିବ, ଯେଉଁଟାରେ କି ଏବେ ବି ରେଜଲ୍ଟ ଆସିନାହିଁ। ତ ସେଠି କେତେ ମାର୍କର ଥିଲା? ସେଠି 100 ମାର୍କର ଥିଲା। ବୁଝିପାରୁଛ? ଯେଉଁଟାରେ କି ଟୋଟାଲ ରିଜନିଂ ହିଁ ନଥିଲା, ରିଜନିଂ ସେସବୁରେ ନାହିଁ। ମାନେ ଯେତିକି ବି OSSSC exam ହେଉଛି, ସେଠି ରିଜନିଂ ନାହିଁ। ଆଉ ପିଲାଙ୍କୁ ରିଜନିଂ ବହୁତ ଭଲ ଲାଗେ, ତାଙ୍କୁ ଲାଗେ କି ରିଜନିଂ କରିକି ମୁଁ ପାର ହେଇଯିବି। ସେ ରିଜନିଂ କିଛି ଆସିବ ନାହିଁ। ରିଜନିଂ ଯାହା ବି ଆରିଥମେଟିକ୍ ଦିଆହେଇଛି, ସେଇ ଭିତରେ ହିଁ ରିଜନିଂ ଆସିଯିବ। ତ ତୁମେ ଏଇ ସିଲାବସ୍ରେ ରେଡ଼ି ରୁହ। ଖାଲି ଷ୍ଟ୍ରାଟେଜି ଦେଖିକି କିଛି ନାହିଁ। ଏଠି କ'ଣଟା ମୁଁ ଷ୍ଟ୍ରାଟେଜି ବତେଇବି ଆସିକି? ମୋ ହିସାବରେ ମୁଁ ଷ୍ଟ୍ରାଟେଜି ବତେଇବି। ମୋତେ ମ୍ୟାଥ୍ ଆସୁଛି, ମୁଁ ମ୍ୟାଥ୍କୁ ଟାଇମ୍ ଦେବି ନାହିଁ। ବୁଝିପାରିଲ କି ନାହିଁ? ଲାଷ୍ଟରେ କରିଦେବି, ଖାଲି ପ୍ରାକ୍ଟିସ୍ ମୁଁ କରିକି ଚାଲିବି। ସେମିତିରେ କେବେ ହେବନି। ଫାଉଣ୍ଡେସନ୍ ପୁରା ଦରକାର ଅଛି। ଫାଉଣ୍ଡେସନ୍ ଯଦି ତୁମେ କ୍ଲିଅର କରିନଥିବ, ତ କେବେ କିଛି ଚାକିରି ହେବ ହିଁ ନାହିଁ। ତୁମେ ଲାଷ୍ଟରେ ଆସିକି କିଛିଟା MCQ କରିଦେଲେ କେବେ ହେବନି। ତ MCQ ବହି ପଢ଼ିକି ତ ସବୁ ହେଇଯାନ୍ତା। ବୁଝିପାରିଲ କି ନାହିଁ? ଏତେ ପିଲା ସମସ୍ତେ ଚାକିରି ପାଆନ୍ତେ। ସମସ୍ତଙ୍କ ପାଖରେ MCQ ଆଣି ପକାଅ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଚାରି ପାଞ୍ଚଟା ଡାଇରେକ୍ଟ ୱାନ୍ ଲାଇନର୍ ପଢ଼, ବାସ୍ ଚାକିରି ହେଇଗଲା। ସେମିତି କେବେ ହେବ ନାହିଁ। ବୁଝିପାରିଲ କି ନାହିଁ? କ'ଣ ପାଇଁ କି କୋଶ୍ଚିନ୍ ଚେଞ୍ଜ ହେଉଛି। ଇଏ 21ରେ ହେଇଥିଲା, ସିଏ 18 ହେଇଥିଲା, ତାରପରେ ଏବେ ଆସିବ ତୁମର 24-25ରେ। ତ କୋଶ୍ଚିନ୍ ତ ଚେଞ୍ଜ ହେବ ପ୍ୟାଟର୍ନ। ଆଉ ଯେମିତିକି OSSSC, OSSSC ଆଗରୁ ଯେଉଁ ଥିଲା ପରସେଣ୍ଟାଇଲ୍ ସିଷ୍ଟମ୍, ଏଇସବୁ ସିଷ୍ଟମ୍, ସେସବୁ ତ ବନ୍ଦ ହେଇଗଲା। ବୁଝିପାରିଲ କି ନାହିଁ? ତ କୋଶ୍ଚିନ୍ କ'ଣ ଆସିବ କ'ଣ ନାହିଁ କାହାକୁ ଜଣା ନାହିଁ। କୋଶ୍ଚିନ୍ ଇଜି ବି ଆସିପାରେ, ଡିଫିକଲ୍ଟ ବି ଆସିପାରେ। ଆଉ ବିଶ୍ୱାସ କର, ଏବେ ଯେମିତିକି କେଉଁ ପିଲା ଯେଉଁଟା ତୁମର OSAP RBରେ ଯେଉଁ ପିଲା ଏକ୍ଜାମ୍ ଦେଇଛନ୍ତି, ଯେଉଁ ପିଲା 70-80 ମାର୍କ ରଖିଛନ୍ତି, ବୁଝିପାରୁଛ ତ? ଏକ୍ଜାମ୍ ଇଜି ଥିଲା, ବୁଝିପାରୁଛ ତ? 70-80 ମାର୍କ ରଖିବା ପାଇଁ ବହୁତ ମୁସ୍କିଲ ଲାଗିଯାଇଛି ପିଲାଙ୍କୁ। ଆଉ ସେଇ 70-80 ଯେଉଁ ପିଲା ମାର୍କ ରଖିଛନ୍ତି, ସେମାନଙ୍କୁ ଏମିତି ମଜାକରେ ନେବ ନାହିଁ କି 70-80 ମାର୍କ ଆସିଗଲା। ସେମାନେ ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ, ବୁଝିପାରିଲ ତ? ସେମାନେ ଚାହିଁବେ ତ ଏବେ SI ବି କ୍ୱାଲିଫାଏ କରିଯିବେ, ବୁଝିପାରିଲ ତ? ସେମାନେ ଆସିକି ଏଇସବୁ ଜବ୍ କ୍ୱାଲିଫାଏ କରିକି ପଳେଇବେ, ବୁଝିଲା କି ନାହିଁ? ବାକି ତାଙ୍କର ଟିକେ ଗୋଟେ ପ୍ରୋବ୍ଲେମ୍ ହେଲା କି ତାଙ୍କର ଫିଜିକାଲ ଏତେ ଭଲ ନାହିଁ, ହେଲା ତ? ତ ମୁଁ କହୁଛି କି ଯେବେ ତୁମେ ଯଦି ଏଇ ଏକ୍ଜାମ୍ ପାଇଁ ତୁମେ ପ୍ରିପେୟାର୍ଡ ହେବା ପାଇଁ ଚାହୁଁଛ, ତ ଏବେଠାରୁ ଫିଜିକାଲ ଷ୍ଟାର୍ଟ କର, ଏବେଠାରୁ ପୁରା ପ୍ରପରଲି ପଢ଼ା ଷ୍ଟାର୍ଟ କର, ବୁଝିପାରିଲ କି ନାହିଁ? ଆମ କହିବା ମାନେ ହେଉଛି ଏଇଟା। ଖାଲି ଏଇଠି ମୁଁ ଏମିତି ବିଲକୁଲ ଫାଷ୍ଟରେ ତ ଥମ୍ବନେଲ୍ରେ ଲେଖା ହେଇଛି, ଥମ୍ବନେଲ୍ ଦେଖିକି ସବୁ ପିଲା ପଳେଇ ଆସିବେ କି ଆରେ ଚାଲ ରଣନୀତି ଦେଖବା, ଷ୍ଟ୍ରାଟେଜି ଦେଖବା କି କ'ଣ ଅଛି। କ'ଣଟା ଷ୍ଟ୍ରାଟେଜି ଅଛି? କିଛି ଷ୍ଟ୍ରାଟେଜି ନାହିଁ, ବୁଝିପାରିଲ କି ନାହିଁ? ନିଜ ଷ୍ଟ୍ରାଟେଜି ନିଜେ ବନେଇବାର ଅଛି। ତୁମେ 7ରେ ଉଠୁଛ ତ 7ଟା ପରେ ତୁମେ ବନାଅ, ବୁଝିପାରିଲ କି ନାହିଁ? ଯେ ତୁମେ 1ଟା 2ଟା ଯାଏଁ ରାତିରେ ପଢ଼ୁଛ ତ ରାତି 1-2 ଯାଏଁ ପୁରା କର। ତୁମେ ଯଦି ସକାଳେ ଦୌଡ଼ି ଯାଉନ, ସନ୍ଧ୍ୟାରେ ଦୌଡ଼ି ଯାଅ। ତ ଷ୍ଟ୍ରାଟେଜି ନିଜ ହିସାବରେ ବନାଅ ନା, ଯେମିତି ଦରକାର ଅଛି। ତୁମେ ଜବରଦସ୍ତିରେ ଲେଖିଦେବ ଆଜି 24 ଘଣ୍ଟାରେ ଚାଲ, 24 ଘଣ୍ଟାରୁ ମୁଁ 12 ଘଣ୍ଟା 13 ଘଣ୍ଟାରୁ ରୁଟିନ୍ ବନେଇଦେଲି, ଗୋଟେ ଦିନ ବି ବସିକି ରହିପାରିବନି, ବୁଝିପାରୁଛ ତ? 3-4 ଦିନ ପରେ ତୁମର ଦେହ ଖରାପ ହେଇଯିବ, ବୁଝିଲା ତ? ସେ ପୁଣି ଷ୍ଟ୍ରାଟେଜି ଗଲା, ପୁଣି ଆଉ ଗୋଟେ ନୂଆ ଷ୍ଟ୍ରାଟେଜି ଦେଖିଦେବି କି କେଉଁଠୁ ଗୋଟେ ନୂଆ ଷ୍ଟ୍ରାଟେଜି ପାଇବି। ତ କିଛି ଷ୍ଟ୍ରାଟେଜି ପଛରେ ପଡ଼ ନାହିଁ। ଗୋଟେ ଜିନିଷ ହେଲା, ତୁମେ ଗୋଟେ ଜିନିଷ ଜାଣ କି 10 ଘଣ୍ଟା ପଢ଼ବା ଅପେକ୍ଷା ତୁମେ ଯଦି ମାଇଣ୍ଡସେଟ୍ ଏମିତି କରିଦେବ କି ମୁଁ 10 ଟାଇମ୍ସ ମୋର ସିଲାବସ୍ କଭର କରିବି, ତ ସକ୍ସେସ୍ରୁ ତୁମକୁ କେହି ରଖିପାରିବେ ନାହିଁ, ବୁଝିପାରିଲ ତ? ମାଇଣ୍ଡସେଟ୍ ଟିକେ ଚେଞ୍ଜ କର। ଆମେ ଭାବୁଛୁ କି 12 ଘଣ୍ଟା ମୁଁ ଡେଲି ପଢ଼ିବି, ତୁମେ ସେଇ ଜିନିଷ ଖାଲି ଟିକେ ଭାବିଦିଅ ନା କି ମୁଁ 12 ଥର ସିଲାବସ୍ କଭର କରିଦେବି, ବୁଝିପାରୁଛ ତ? ଦୁଇଟାରେ ଦେଖିବ ତୁମର ଏଫିସିଏନ୍ସି ବହୁତ ଅଧିକା ବଢ଼ିଯିବ ଆଉ ତୁମକୁ କେଉଁଟା କନଫିଡେନ୍ସ ଫିଲ୍ ହେବ, ବୁଝିପାରିଲ କି ନାହିଁ? ମୁଁ ଯେଉଁ ଏକ୍ଜାମ୍ରେ ବସିବି କ୍ୱାଲିଫାଏ କରିବି। ଏଠି ସେମିତି ହିଁ ପିଲା ପାଇଥିବେ ଯେଉଁମାନେ ତୁମର ଏଇ ଯେଉଁ ପିଲା କ୍ୱାଲିଫାଏ କରିଛନ୍ତି ଆମଠୁ 350 ପାଖାପାଖି ପିଲା, ତୁମେ ଯାଇକି ତାଙ୍କଠୁ ପଚାରିକି ଦେଖ, କେଉଁ ପିଲା ଏମିତି ନୁହେଁ କି ସେଇ ଇନିସିଆଲ ଲାଷ୍ଟ ଟାଇମ୍ରେ ଷ୍ଟାର୍ଟ କଲା ଆଉ ପାଇଗଲା। ଏମାନଙ୍କ ପଛରେ ନା ବହୁତ ମାନେ ଷ୍ଟ୍ରଗଲ୍ ଅଛି। ଏମିତି ନୁହେଁ କି ଆଜିକା ଡେଟ୍ରେ ହିଁ ପଢ଼ିଲେ ପାଇଗଲେ, ସେମିତି କିଛି ନାହିଁ, ବୁଝିପାରିଲ? ବାକି ଆମ ପିଲା କ'ଣଟା ଭାବୁଛନ୍ତି କି ଲାଷ୍ଟରେ ମୋତେ ଏମିତି କିଛି ଦିଅ କି ଡାଇରେକ୍ଟ ସେଇ 100 କୋଶ୍ଚିନ୍ ଏକ୍ଜାମ୍ରେ ଯାହା ପଢ଼ବ ଆମେ ବି ସେଇଟା ଦେଇଦେବୁ, ସିଧା ଯାଇକି କରିଦେବ। ସେମିତି କେବେ ପସିବଲ୍ ହେବ? କିଏ ଜାଣିଛି କେତେଟା କୋଶ୍ଚିନ୍ସ ଆସିବ, କ'ଣ ଆସିବ? ତ ତୁମକୁ ସବୁ ସିଲାବସ୍ କଭର କରବାର ଅଛି, ବୁଝିପାରିଲ କି ନାଇଁ କି? ତ ସିଲାବସ୍ କଭର କରିବା ପାଇଁ ଆମେ ଗୋଟେ ବେଚ୍ ଲଞ୍ଚ କରିଛୁ, ଯେଉଁଟାକି ହେଉଛି ତାର ନାଁ ସୈନିକ ବେଚ୍, ବୁଝିପାରିଲ କି ନାହିଁ? ଆଉ ସେଟା ଆମେ ଷ୍ଟାର୍ଟିଂରୁ ହିଁ କହୁଛୁ। ଦେଖ, ସେଠି OISF ପାଖକୁ ଆସିବାର ଅଛି। ତମେ ବି ଜାଣିଛ, ମୁଁ ବି ଜାଣିଛି, ସବୁ ପିଲା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ବାକି ପଢ଼ୁନାହାନ୍ତି କେହି, ବୁଝିପାରିଲ କି ନାହିଁ? ସେମାନେ ଷ୍ଟାର୍ଟ କେବେ କରିବେ? ଯେଉଁଦିନ ଭ୍ୟାକେନ୍ସି ଆସିଗଲା କିମ୍ବା ଏମିତି ଗୋଟେ ନୋଟିଫିକେସନ୍ ଆସିଗଲା ଯେଉଁଠି OISF ଲେଖା ହେଇଥିବ। ତାରପରେ 2-4 ଦିନ ଅଣ୍ଡାଳି ହେବେ କି କେଉଁଠି ଅଛି, କ'ଣ ଅଛି, ବୁଝିପାରିଲ କି ନାହିଁ? ତାପରେ ପୁଣି ସରିଲା। ତାପରେ ବାହାରିବ କେବେ? ଯେଉଁଦିନ ମୁଁ ଆସିକି ନୋଟିଫିକେସନ୍ ମୋର ମାନେ ଫର୍ମ ଫିଲ୍ଅପ୍ କଲି, ତାପରେ ମୁଁ ପଢ଼ବା ଷ୍ଟାର୍ଟ କରିବି। ଆଉ ସେମିତିରେ କେବେ ଚାକିରି ହେବ ନାହିଁ, ବୁଝିପାରିଲ କି ନାହିଁ? ତାପରେ ଦେଖ, ଜେଲ୍ ୱାର୍ଡର ବି ଆସିବାର ଅଛି, SSC GD ଆସିବାର ଅଛି, ଦିଲ୍ଲୀ ପୁଲିସ ଆସିବାର ଅଛି ଆଉ ଏକ୍ସାଇଜ୍ କନଷ୍ଟେବଲ ବି ଆସିବାର ଅଛି।
ଆମେ ଆଗରୁ ହିଁ ଜାଣିଛୁ ଏସବୁ ଜିନିଷ ଆସିବାର ଅଛି। କ'ଣ ପାଇଁ କି ଭ୍ୟାକେନ୍ସି ଆସିବ ହିଁ ଆସିବ। 2025ରେ କିଛି ତ ଭ୍ୟାକେନ୍ସି ଆସିବ। ସେମିତି ମୁଁ କହିବି କି 2026ରେ ପୁଣି ଭ୍ୟାକେନ୍ସି ଆସିବ, ଡିଫେନ୍ସ ଜବ୍ର ଭ୍ୟାକେନ୍ସି ପୁଣି ଆସିବ। ବାକି କିଏ ପାଇବ? ଯିଏ ପଢ଼ୁଛି। ବୁଝିପାରିଲ କି ନାହିଁ? ତ ଏଇଠି ଆମେ ଜାନୁଆରୀ ମନ୍ଥରୁ ଇଏ ଆମେ କୋର୍ସଟା ଷ୍ଟାର୍ଟ କରିଛୁ। ବୁଝିପାରିଲ କି ନାହିଁ? ତ ଏଇଠି ପୁରା ଫୁଲ୍ ଫାଉଣ୍ଡେସନ୍ ଅଛି। ମୁଁ କହୁଛି କି ଗୋଟେ ଥର ତୁମ ଲାଇଫ୍ରେ ଗୋଟେ କୋର୍ସ କିଣ, ଆଉ କିଛି କିଣିବା ଦରକାର ନାହିଁ। ବୁଝିପାରିଲ କି ନାହିଁ? 599ରେ ଚାଲୁଛି। ତୁମେ କୁପନ୍ କୋଡ଼୍ ୟୁଜ୍ କର। ବୁଝିପାରିଲ କି ନାହିଁ? କିମ୍ବା ତୁମେ କଣ୍ଟାକ୍ଟ କରିପାର ଆମ ନମ୍ବରରେ। ନମ୍ବର ମୁଁ ତୁମକୁ ଦେଇଦେଉଛି। ବୁଝିପାରିଲ କି ନାହିଁ? ବହୁତ ପିଲାଙ୍କ ପ୍ରୋବ୍ଲେମ୍ ଏଇଟା କି ଖାଲି ତାଙ୍କୁ ଷ୍ଟ୍ରାଟେଜି ଦରକାର। ଷ୍ଟ୍ରାଟେଜି କ'ଣଟା କି? କିଛି ଷ୍ଟ୍ରାଟେଜି ନାହିଁ। ବୁଝିପାରିଲ ତ? ତୁମେ ନିଜ ଷ୍ଟ୍ରାଟେଜି ନିଜେ ବନାଅ। ଏଇ ନମ୍ବରରେ ତୁମେ କଲ୍ କରିପାର, 8457091577। କିଛି ବି ଅସୁବିଧା ଅଛି କୋର୍ସ ରିଲେଟେଡ୍, କିଛି ବି ଜିନିଷ ଉପରେ, ବୁଝିପାରିଲ କି ନାହିଁ, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାର। ଏଠି ଆମେ ଟୋଟାଲ ଫୁଲ୍ ଫାଉଣ୍ଡେସନ୍ ପଢ଼ା ହେଉଛି। ଆଉ ଯେତେବେଳେ ବି ଯେଉଁ ଏକ୍ଜାମ୍ ଆସିଗଲା, ମନେକର ଏଇ ବେଚ୍ଟା ତୁମେ ନେଇଗଲ, ତ ମୁଁ କହୁଛି କି ଏକ୍ସାଇଜ୍ କନଷ୍ଟେବଲ ବି ପଢ଼େଇବୁ, OISF ବି ପଢ଼େଇବୁ, ଜେଲ୍ ୱାର୍ଡର ବାହାରିଲା ଜେଲ୍ ୱାର୍ଡର ପଢ଼େଇବୁ, SSC GD ବାହାରିଲା SSC GD, Delhi police constable Delhi police constable, ସବୁ କିଛି ପଢ଼େଇବୁ। ଆମଠି ଏବେ ବହୁତ ସାରା କୋଶ୍ଚିନ୍ସ ବ୍ୟାଙ୍କ ବି ରହିଗଲାଣି। ବୁଝିପାରିଲ କି ନାହିଁ? ଆମେ ବହୁତ ବହୁତ କ'ଣଟା କରୁଛୁ, ମୋକ୍ ଟେଷ୍ଟ ଦେଇ ଦେଇକି ଏବେ ଆମ ପାଖରେ ଅଲରେଡ଼ି ବହୁତ ମୋକ୍ ଟେଷ୍ଟ ଅଛି। ବୁଝିଗଲା ତ? ତ ଆମେ ଏଇଠି ସେକ୍ସନାଲ ମୋକ୍ ବି କରେଇବୁ, ତା ସହିତ ମୋକ୍ ଟେଷ୍ଟ ଫାଷ୍ଟରୁ ହିଁ ତୁମକୁ ପ୍ରୋଭାଇଡ଼ କରାଯିବ କି ତୁମେ ଯାଇକି ମୋକ୍ ଟେଷ୍ଟ ଆଟଲିଷ୍ଟ ଟିକେ ଟିକେ ଦେଇ ଦେଇ ଯାଅ। ବୁଝିପାରୁଛ ତ? ତ ପୁରା କମ୍ପ୍ଲିଟ୍ ଗୋଟେ 2025 ପାଇଁ ଗୋଟେ ପ୍ୟାକେଜ୍ କି ସୈନିକ ବେଚ୍ ନିଅ। ଜବ୍ ଯଦି ନ ହେଲା ନା, ତମକୁ ଆମକୁ କହିବ। ବୁଝିପାରିଲ କି ନାହିଁ? ଏବେ ତ ଆମେ କମ୍ ମାତ୍ରାରେ ସିଲେକ୍ସନ୍ ଦେଇଛୁ। ଯେଉଁ 300 ଦେଖୁଛ, ସେ ମାତ୍ରାଟା ଟିକେ କମ୍ ଅଛି। ଏବେ ଯେଉଁ ଭ୍ୟାକେନ୍ସି ଆସିବ, ମୁଁ ତୁମକୁ ଆଗରୁ କହୁଛି କି 1000 ଆମେ ଟପିଯିବୁ। ଗୋଟେ ଗୋଟେ ସିଲେକ୍ସନ୍ରେ 1000+ ସିଲେକ୍ସନ୍ ଦେବୁ କନଫର୍ମ। ବୁଝିପାରିଲ କି ନାହିଁ? ଏଠି ଯାହା ଭ୍ୟାକେନ୍ସି ଆସୁଛି ଆସୁ। ମାନେ ମୁଁ କହୁଛି କି ଯଦି ଭ୍ୟାକେନ୍ସି ଓଡ଼ିଶା ପୋଲିସ କନଷ୍ଟେବଲ କି ଯେମିତିକି OISF, ଆମେ ଜାଣୁଛୁ କି 4000 ପାଖାପାଖି ଭ୍ୟାକେନ୍ସି ଆସିବ। 4000 ପାଖାପାଖି ଭ୍ୟାକେନ୍ସି ଆସିଲା ନା, ତ ମୁଁ କହୁଛି କି ପିଟିର ତ 1000 ଥିବେ, ପ୍ରିୟମ୍ବଦାର ତ 1000 ଥିବେ। ତୁମେ ଏଇଟା ଏବେଠୁ ଲେଖିକି ଚାଲ। ବୁଝିପାରିଲ କି ନାହିଁ? କି 6ରୁ 8 ଘଣ୍ଟା ଡେଲି ପଢ଼େଇବୁ ଆମେ। ବୁଝିପାରିଲ? ଗୋଟେ ପିଲାକୁ ଏକ୍ସଟ୍ରା କିଛି ପଢ଼ବା ଦରକାର ନାହିଁ। ସେଇ ପ୍ରାକ୍ଟିସ୍ ସେସନ୍ ତୁମେ କରି କରି ଚାଲ, ସେଟାରେ ହିଁ ଜବ୍ ହେଇଯିବ। ସେତିକି ମେହନତ କରିବା ପାଇଁ ଆମେ ରେଡ଼ି ଅଛୁ। ଖାଲି ତୁମଠି ସେ ଆୱାରନେସ୍ଟା ଆସିବାର ଅଛି କି ମୋତେ ଆଜି ଡେଟ୍ରୁ ପଢ଼ବାର ଅଛି। ଲାଷ୍ଟ ଆସିକି ପଢ଼ିବ 2 ମାସରେ କ'ଣଟା ଜାଣି ପକେଇବ ତ? ସେମିତି କେବେ ହେବ ନାହିଁ। ଆମେ ଯେମିତିକି ମୋକ୍ ଟେଷ୍ଟ ଆମର ବିକ୍ରି ହେଉଛି, ଆମେ ଜାଣିଛୁ କି ମୋକ୍ ଟେଷ୍ଟ ଲାଷ୍ଟ ଦିନ ବି ପିଲା କିଣନ୍ତି। କ'ଣ ଭାବିକି କିଣନ୍ତି ମୁଁ ଜାଣିନି, ବାକି ଲାଷ୍ଟ ଡେଟ୍ ବି ପିଲା କିଣା ହେଉଥାଏ। ମାନେ କାଲି ଏକ୍ଜାମ୍ ଅଛି, ଆଜି ରାତି 11ଟାରେ ବି କିଣା ହେବ। ଆରେ ଦେଇ ଦେଇଥାଏ ଗୋଟେ ଦୁଇଟା, କେଉଁଟା ଗୋଟେ କୋଶ୍ଚିନ୍ ଆସିଯିବ। ତ ଗୋଟେ ଦୁଇଟା ତୁମେ କରିକି କ'ଣଟା କରି ପକେଇବ କି? ବୁଝିପାରିଲ ତ? ଯଦି ପ୍ରବଳ ପଢ଼ିବାର ଅଛି ତ ପ୍ରପରଲି ଭଲସେ ପଢ଼, ନହେଲେ ଏଇସବୁ ଲାଇନ୍କୁ ପୁରା ସ୍କିପ୍ କରିକି କେଉଁ ବିଜନେସ୍ ଫିଜନେସ୍ କରିପକ। ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଲାଇଫ୍ରେ ଏମିତି ନାହିଁ କି ଖାଲି ଚାକିରି ପାଇଲେ ହିଁ ସବୁ କିଛି। ବୁଝିପାରିଲ ତ? ତ ଯଦି ଗୋଟେ ଟ୍ରାକ୍ ପୁରା ଭଲସେ ଧରୁଛ, ତ ସେଇ ଟ୍ରାକ୍ରେ ପୁରା ପ୍ରପରଲି ଚାଲ। ହେଲା ତ? ଏଇଟା ମୁଁ କହିବା ପାଇଁ ଚାହୁଁଥିଲି। ତୁମେ ଯେଉଁ ବେଚ୍, ଯେଉଁ ବି ବେଚ୍, କିମ୍ବା ତୁମେ ସେଲ୍ଫ ଷ୍ଟଡି କର, ବହି ଆଣି ପକାଅ, ପଢ଼, ଯାହା କରୁଛ କର, ବିଲକୁଲ ଫାଉଣ୍ଡେସନଟାକୁ କ୍ଲିଅର କର। ବୁଝିପାରିଲ କି ନାହିଁ କି? ତୁମର ଫଣ୍ଡାମେଣ୍ଟାଲ ପୁରା କ୍ଲିଅର ଥିବା କଥା ସବୁ ବିଷୟରେ। କି ଯଦି ମୁଁ ମ୍ୟାଥ୍ ପଢ଼ିକି ଯିବି, ତ ମୋତେ ସବୁ ଜିନିଷ ଜଣାଥିବା କଥା, ସବୁ ଜିନିଷର ଆଟଲିଷ୍ଟ ବେସିକ୍ ତ ଜଣାଥିବା କଥା। ଏବେ ଯେମିତିକି କନଷ୍ଟେବଲ ପଚାରିଲା, ମେନ୍ସୁରେସନ୍ ପଚାରିଥିଲା, ଟ୍ରିଗୋନମେଟ୍ରି ପଚାରିଥିଲା। ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କେଉଁ ଏକ୍ଜାମରେ ଟ୍ରିଗୋନମେଟ୍ରି ଦେଖିଛ ବତା? କେବେ ଦେଖିଛ? ଟ୍ରିଗୋନମେଟ୍ରି ନାହିଁ। ବାକି ଏଠି ଟ୍ରିଗୋନମେଟ୍ରି ପଚରା ହେଉଛି। ଟ୍ରିଗୋନମେଟ୍ରିର ଆପ୍ଲିକେସନ୍ ପଚରା ହୁଏ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ସବୁବେଳେ ପଚରା ହୁଏ, ବାକି ଏଇଥର ଟ୍ରିଗୋନମେଟ୍ରି ପଚରା ହେଇଛି। କ୍ୱାଡ୍ରାଟିକ୍ ଇକ୍ୱେସନ୍ କେବେ ପିଲା ଦେଖିନଥିବେ। ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, କ୍ୱାଡ୍ରାଟିକ୍ ଇକ୍ୱେସନ୍, ଲିନିୟର ଇକ୍ୱେସନ୍, ଏଇସବୁ ଜିନିଷ କେବେ ଦେଖୁନାଇଥିବେ। ବାକି ଏଥର କୋଶ୍ଚିନ୍ ପଚାରିଛି। ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ଯଦି ଆଉ ସେସବୁ ବେସିକ୍ କୋଶ୍ଚିନ୍, ଏମିତି ନୁହେଁ କି ବହୁତ ଡିପ୍ ଲେଭେଲର କୋଶ୍ଚିନ୍ ପଚରାଗଲା, ବହୁତ ବେସିକ୍ ଲେଭେଲ, ମାନେ ଜଷ୍ଟ ତୁମେ ଗୋଟେ ଚାପ୍ଟରଟାକୁ ଯଦି ପଢ଼ିଦେବ ନା, ତ ଫାଷ୍ଟ ଦିନ ହିଁ ସବୁ ଜିନିଷ ପଢ଼ିଦେବ। ବୁଝିପାରିଲ କି ନାହିଁ? ବାକି ତୁମକୁ ସବୁ ଚାପ୍ଟର କଭର କରବାର ଅଛି। ବୁଝିପାରିଲ? ତ ମୁଁ କହୁଛି କି ଯଦି ତୁମକୁ ଏଇଟା ବି ବହୁତ ପ୍ରାଇସ୍ ଲାଗୁଛି, ତୁମକୁ ଲାଗୁଛି କି ଏଇଟା ବି ବହୁତ ପ୍ରାଇସ୍ ହେଇଯାଉଛି, ହେଲା କି ନାହିଁ? ଗୋଟେ ବର୍ଷ ପାଇଁ ପିଲା କ'ଣ କରନ୍ତି? ଏକ୍ସାଇଜ୍ କନଷ୍ଟେବଲ ଆସିଲା, ଚାଲ ତୁମେ ଯଦି କମ୍ ପ୍ରାଇସ୍ ନେବ, ତୁମକୁ କହୁଛି କି 200 ଟଙ୍କାରେ ତୁମେ ଏଇ କୋର୍ସଟା କିଣି ପକେଇଲ, ଠିକ୍ ଅଛି। ଫେର୍ ଏଇଟା ହେଲାନି। OISF ଆସିଗଲା, ପୁଣି 200 ଟଙ୍କାରେ କିଣି ପକେଇଲି, ଏଟା ବି ହେଲାନି। ଜେଲ୍ ୱାର୍ଡର ହେଲା, ଇଏ ବି 200 ଟଙ୍କାରେ କିଣି ପକେଇବି, ଇଏ ବି ହେଲାନି। ତ ତୁମର ଅଲମୋଷ୍ଟ କେତେ ଗଲାଣି କି? କେତେ ଗଲାଣି ତୁମେ ନିଜେ ଭାବ। 600 700 ଟଙ୍କା ତ ପଳେଇଲାଣି। ପୁଣି ମୋକ୍ ଟେଷ୍ଟ ପାଇଁ ଅଲଗା କିଣିବ, ମାନେ ସବୁ ଖାଲି କିଣା ଚାଲିଥିବ। ତ ମୁଁ କହୁଛି କି ଏସବୁ କର ନାହିଁ। ସୈନିକ ବେଚ୍ ଥରେ ହିଁ କିଣ 2025 ପାଇଁ, 2 ବର୍ଷର ଭ୍ୟାଲିଡିଟି ଦେଇ ଦେଉଛୁ, ମାନେ 25 ସହିତ 26ରେ ବି କଭର ହେଇଯିବ। ଇଏ ରହିବ ଜଷ୍ଟ ଖାଲି 599, 599। ବୁଝିପାରିଲ କି ନାହିଁ? ଏଇ ବେଚ୍ଟାକୁ ଥରେ ନିଅ, ପୁରା ପ୍ରପରଲି ସିକ୍ୱେନ୍ସ ୱାଇଜ୍ ପଢ଼, ମାନେ ଯେମିତି ପଢ଼ାଯାଉଛି, ଯେମିତି ଫ୍ୟାକଲ୍ଟି ପଢ଼ାଉଛନ୍ତି, ପୁରା ଭଲସେ ପଢ଼ି ପଢ଼ି ଚାଲ। ବୁଝିପାରିଲ କି ନାହିଁ? ତାପରେ ତୁମର କନଫିଡେନ୍ସ ଦେଖିବ। ଏକ୍ସାଇଜ୍ କନଷ୍ଟେବଳ ଛାଡ଼ିଦିଅ, ତୁମେ ହାଇକୋର୍ଟ ASO ଆସିବ, ତୁମେ ବଜେଇଦେବ। ବୁଝିପାରିଲ କି ନାହିଁ? ଏବେ ହାଇକୋର୍ଟ ASO job ଆସିବାର ଅଛି। ବୁଝି ହେଉଛି ତ?
ତ ଏଇ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଏଇ ସୈନିକ ବେଚ୍ର ପିଲା, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଯାହାର ଗ୍ରାଜୁଏଟ୍ ଅଛ, ସୈନିକ ବେଚ୍ ତୁମେ କଭର କର। ହାଇକୋର୍ଟ ଏସଓ ଆଗକୁ ଆସିବ, ହାଇକୋର୍ଟ ଏସଓ ଦେବ, ହାଇକୋର୍ଟ ଏସଓର ଜବ୍ ବାଜିବ। ବୁଝିପାରିଲ ତ? ଆଉ ମୁଁ କହୁଛି କି ଏଇ ଯଦି ସୈନିକ ବେଚ୍ର ତୁମକୁ ପ୍ରାଇସ୍ ବି ବହୁତ ହାଇ ଲାଗୁଛି, ଦେନ୍ ତୁମେ ବେଚ୍ ନେଇପାର। ଯଦି ତୁମେ ଗ୍ରୁପ୍ ବି ପୋଷ୍ଟ ପାଇଁ ପ୍ରିପେୟାର ହେଉଛ, ଗ୍ରୁପ୍ ବି ପାଇଁ, ତ ଆମର ଯେଉଁ କର୍ତ୍ତବ୍ୟ ବେଚ୍ ଚାଲୁଛି, ତୁମେ ସେଇ ବେଚ୍ ନେଇପାର, ଯେଉଁଟା ଆମେ ଏସ୍ଆଇ ପାଇଁ ଡେଡିକେଟେଡ଼ଲି ପଢ଼ଉଛୁ। ଏସ୍ଆଇ ପାଇଁ ପଢ଼ଉଛୁ ମାନେ କ'ଣଟା? ଏସ୍ଆଇ ପାଇଁ ଆମେ ସବୁ ଜିନିଷ ପଢ଼ଉଛୁ, କିଛି ଜିନିଷ ଛାଡ଼ୁନୁ। ତ ତୁମେ ସେଇ ପୋଷ୍ଟଟାକୁ, ସେଇ କୋର୍ସଟାକୁ ନେଇପାର। କିମ୍ବା ଯଦି ତୁମେ ଏଟାକୁ ନେବା ପାଇଁ ଚାହୁଁଛ, ତ ଗୋଟେ ସିପାହୀ ବେଚ୍ ଅଛି। ସିପାହୀ ବେଚ୍, ସିପାହୀ ବେଚ୍ କେଉଁଟା? ଯେଉଁଟା ଆମେ ଓଏସିପି ଆରବିରେ ପଢ଼େଇ ସାରିଛୁ ଅଲରେଡ଼ି, ବୁଝିପାରିଲ କି ନାହିଁ? ତାର ରେକର୍ଡେଡ଼ ଫର୍ମାଟ୍ରେ ସବୁ କ୍ଲାସ୍ ଅଛି, ତୁମେ ଯାଇକି ତାକୁ ଏନରୋଲ୍ କରିପାର। ସେ 249ରେ ଆଭେଲେବୁଲ୍ ହେଇଯିବ। ବୁଝିପାରୁଛ ତ? ତ ଏଇଟା ଥିଲା ଆମର ଛୋଟିଆଟା ଇନଫର୍ମେସନ୍। ତ ମୁଁ କହୁଛି କି ତୁମେ ଟିକେ ସଜାଗ ହୁଅ, ବୁଝିପାରିଲ ତ? ସେଇଟା ହିଁ ଆମର ମୋଟୋ ରହିବ। ଆମେ ଏତିକି ଚିଲ୍ଲେଇବା ମାନେ ସେଇ ଏକା ଜିନିଷ, କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। କମେଣ୍ଟରେ ଏମିତି ବି ଆସିପାରେ କି ଅଧାମାନଙ୍କୁ ଭଲ ଲାଗିଲାନି, ଲେଖିଦେବେ ଯାହା ଇଚ୍ଛା ତାହା, ବୁଝିପାରିଲ କି ନାହିଁ? ବାକି ମୁଁ କହୁଛି କି ଯିଏ ମାନେ ଭଲ ଷ୍ଟୁଡେଣ୍ଟ ଅଛ, ଯାହାକୁ କେରିୟର ଉପରେ ତୁମେ ଭାବବାର ଅଛି କି ହଁ, ମୋତେ ଜବ୍ ହିଁ ଦରକାର, ଏନି ହାଉ ମୋତେ ଜବ୍ ଦରକାର ଅଛି, ତ ତୁମେ ଏଇଟା କେବେ ବି ସିରିୟସଲି ନେବ, ତୁମେ ଜାଣିପାରିବ କି ଆକ୍ଚୁଆଲ ମୁଁ ଯାହା କହୁଛି ଠିକ୍ କହୁଛି କି ନାହିଁ, ବୁଝିପାରିଲ ତ? ତ ନେକ୍ସଟ ଭିଡ଼ିଓରେ ଭେଟ ହେବା। ନମସ୍କାର।